ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଆତ୍ମିକ ସ୍ମୃତିରେ ରହୁଥିବା ମୋ ସତ୍ୟ ସେବାଧାରୀ ଆତ୍ମା। ଏହି ପଞ୍ଚଭୂତରେ ନିର୍ମିତ ଶରୀର ଯାହା ମୋତେ ଉପହାର ସ୍ୱରୂପ ପ୍ରକୃତିଠାରୁ ମିଳିଛି, ଏହି ଶରୀରର ମାଲିକ ମୁଁ ଆତ୍ମା। ଚେତନାର ଶକ୍ତିଟିଏ, ଜ୍ୟୋତିର ବିନ୍ଦୁଟିଏ, ଅମର ଅଜର ମୁଁ ଆତ୍ମା। ଏହି ଶରୀରର ବେନି ଭ୍ରୁକୁଟି ମଧ୍ୟ ବିନ୍ଦୁରେ ମୋ ଆତ୍ମା ବିରାଜମାନ। ମୋର ମୃତ୍ୟୁ ହିଁ ନାହିଁ, ଏହି ବିନାଶୀ ଶରୀରର ମୃତ୍ୟୁ ଅଛି। ଗୋଟିଏ ପରେ ଗୋଟିଏ ଶରୀର ବିସର୍ଜନ ଏବଂ ଗ୍ରହଣ କରି କରି ମୁଁ 83 ଜନ୍ମ ଚକ୍ରରେ ଏ ପର୍ଯ୍ୟନ୍ତ ଚାଲି ଆସିଛି। ମୁଁ କେତେ ଭାଗ୍ୟବାନ! ସ୍ୱୟଂ ପରମପିତା ପରମାତ୍ମା ମୋର ଶିକ୍ଷକ ଅଟନ୍ତି, ମୋର ପିତା ଅଟନ୍ତି, ମୋର ସଦ୍ଗୁରୁ ଅଟନ୍ତି। ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରି ମୋର ପ୍ରକୃତ ସ୍ୱରୂପକୁ ଦେଖାଇ ଦେଇଛନ୍ତି। ମୁଁ ପ୍ରକୃତରେ ଦିବ୍ୟ ଗୁଣଯୁକ୍ତ ଆତ୍ମା। ପବିତ୍ର ଆତ୍ମା। ଯେତେବେଳେ ମୁଁ ମୋର ମୂଳ ଘର ପରମଧାମରେ ଜ୍ୟୋତି ବିନ୍ଦୁ ରୂପରେ ଥାଏ, ପବିତ୍ର ରୂପରେ ଥାଏ, ଯେତେବେଳେ ମୋ ଆତ୍ମା ଆଦି ସ୍ୱରୂପରେ ସତ୍ୟଯୁଗ ସ୍ୱର୍ଗରେ ଲୀଳା କରୁଥାଏ, ପବିତ୍ର।
ଥାଏ। ସଙ୍ଗମ ଯୁଗରେ ମୁଁ କରିଥିବା ସର୍ବଶ୍ରେଷ୍ଠ ସର୍ବୋତ୍ତମ କାର୍ଯ୍ୟ ପାଇଁ, ପୁରୁଷାର୍ଥ ପାଇଁ, ଭକ୍ତି ମାର୍ଗରେ ମୁଁ ପୂଜ୍ୟ ସ୍ୱରୂପରେ ମନ୍ଦିରମାନଙ୍କରେ ପୂଜିତ ହୋଇ ଆସେ, ପବିତ୍ର ପୂଜ୍ୟ ସ୍ୱରୂପରେ। ଆଉ ଏହି ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ମୋତେ ତାଙ୍କ କୋଳକୁ ନେଇଯାଇଛନ୍ତି, ଅମର କଥା ଶୁଣାଉଛନ୍ତି ପାର୍ବତୀଟି ଭଳି, ଏବଂ ମୋତେ ଶୂଦ୍ରରୁ ବ୍ରାହ୍ମଣ କରିଦେଇଛନ୍ତି, ତପସ୍ୱୀ ମୂର୍ତ୍ତ ପବିତ୍ର ବ୍ରାହ୍ମଣ ସ୍ୱରୂପ। ଜଗତକୁ ପବିତ୍ରତାର କିରଣ ପ୍ରଦାନ କରୁଥିବା ମୋ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ସ୍ୱରୂପ। ବିକାରର, ଦେହ ଅଭିମାନର, ଦେହଭାନର ସମସ୍ତ ବନ୍ଧନର ଆକର୍ଷଣରୁ ମୁକ୍ତ ଉଡ୍ଡୀୟମାନ ମୁଁ ଫରିସ୍ତା ସ୍ୱରୂପରେ ସେବାରତ, ପବିତ୍ର ଫରିସ୍ତା ସ୍ୱରୂପ। ସମଗ୍ର ଜଗତରେ ଅଶାନ୍ତ ମାନବ ଆତ୍ମାମାନଙ୍କୁ ଶାନ୍ତି ପ୍ରଦାନ କରୁଥିବା ମୋ ପବିତ୍ର ଫରିସ୍ତା ସ୍ୱରୂପ ଆତ୍ମା। ମୁଁ ଦେବାତ୍ମାଟିଏ। ଦିବ୍ୟ ଶକ୍ତିରେ ଭରପୁର ମୋ ଶିବ ଶକ୍ତି, ଶକ୍ତି ସ୍ୱରୂପ ଆତ୍ମା। ନିଜ ସଂସ୍କାର ଭିତରେ ଥିବା ଦୁର୍ଗତିର କାରଣ ମାୟା ଏବଂ ବାହ୍ୟ ଜଗତରେ ଥିବା ଦୁର୍ଗତିର କାରଣ ମାୟାର ନକାରାତ୍ମକ ପ୍ରକମ୍ପନକୁ ଧ୍ୱଂସ କରୁଥିବା ମୁଁ ଶିବ ଶକ୍ତି, ଶକ୍ତି ସ୍ୱରୂପ। ପବିତ୍ରତାର ଶକ୍ତିରେ ଚେତନାକୁ ମହାନ କରୁଥିବା ମୁଁ ପବିତ୍ର ସ୍ୱରୂପ ଆତ୍ମା। ସ୍ୱର୍ଗର ଅପରିମିତ ସୁଖ ଭୋଗ କରିଥିବା ଏବଂ ସଂସ୍କାରରେ ସେହି ଦିବ୍ୟ ସୁଖ ବାସନା ରହିଥିବା ମୋ ସୁଖ ସ୍ୱରୂପ ଆତ୍ମା, ସମସ୍ତଙ୍କୁ ସୁଖ ଦେଲା ବାଲା ସୁଖ ସ୍ୱରୂପ ଆତ୍ମା। ସମସ୍ତଙ୍କୁ ଅତି ଭଲ ପାଉଥିବା, ସମସ୍ତଙ୍କୁ ପରମାତ୍ମାଙ୍କର ଅମୃତ ସନ୍ତାନ ରୂପରେ ଦେଖୁଥିବା ମୋ ପ୍ରେମ ସ୍ୱରୂପ ଆତ୍ମା। ସମସ୍ତଙ୍କ ପ୍ରତି ଶ୍ରେଷ୍ଠ ସଂକଳ୍ପ ରଖୁଥିବା, ଶୁଭ ସଂକଳ୍ପ ରଖୁଥିବା, ସମସ୍ତଙ୍କୁ ଶୀତଳତାର ପ୍ରକମ୍ପନ ଦେଉଥିବା ମୁଁ ଶାନ୍ତି ସ୍ୱରୂପ ଆତ୍ମା। ସମୟ ଚକ୍ରର ଆଦି ମଧ୍ୟ ଅନ୍ତକୁ ଜାଣିଥିବା, ଚାଲିଥିବା ନାଟକକୁ ସାକ୍ଷୀ ଦ୍ରଷ୍ଟା ଭାବେ ଅବଲୋକନ କରୁଥିବା, ହସି ହସି କର୍ମ ଭୋଗକୁ ଚୁକ୍ତ କରୁଥିବା ମୁଁ ଜ୍ଞାନ ସ୍ୱରୂପ ଆତ୍ମା। ବାବା ହିଁ ମୋର ସଂସାର, ମୋ ହୃଦୟର ଈଶ୍ୱର ବାବା, ଦ୍ୱିତୀୟ ଆଉ କେହି ବି ନାହିଁ। ପ୍ରଭୁ ସ୍ମୃତିରେ ପରମାନନ୍ଦରେ ଦୋଳି ଖେଳୁଥିବା ମୁଁ ଆନନ୍ଦ ସ୍ୱରୂପ ଆତ୍ମା।
ମୋ ଉପରେ ପରମପିତା ପରମାତ୍ମାଙ୍କ ଠାରୁ ସକଳ ଦିବ୍ୟ ଶକ୍ତି, ଦିବ୍ୟ ଗୁଣର ରଶ୍ମି ବର୍ଷା ହେଉଛି। ମୋର ସମଗ୍ର ଚେତନା, ମୋର ସମଗ୍ର ଆଭାମଣ୍ଡଳରେ ଆତ୍ମିକ ପବିତ୍ରତାର ପ୍ରକମ୍ପନ। ଯାହାକୁ ବି ମୁଁ ଦେଖୁଛି, ଆତ୍ମା ଦୃଷ୍ଟିରେ ଦେଖୁଛି। ଗୋଟିଏ ଆତ୍ମା ଦୁଇ ନେତ୍ର ରୂପୀ ଝରକା ଦେଇ ମୋତେ ଦେଖୁଛି। ଆକାଶର ତାରା ଭଳି ଚକମକ କରୁଛି ସେଇ ଆତ୍ମା କପାଳ ମଧ୍ୟରେ। ମୋର ଆତ୍ମିକ ଶକ୍ତିଶାଳୀ ଦୃଷ୍ଟି ମୋ ସମ୍ମୁଖରେ ଥିବା ବ୍ୟକ୍ତି ଉପରେ ପଡ଼ିବା ମାତ୍ରକେ ସେ ମଧ୍ୟ ଅନୁଭବ କରୁଛି ସେ ଗୋଟିଏ ଆତ୍ମା, ଶରୀର ନୁହେଁ। ସେ ବି ଅନୁଭବ କରୁଛି ତା ସମ୍ମୁଖରେ ଠିଆ ହୋଇଥିବା ମୁଁ ଗୋଟିଏ ଆତ୍ମା, ଶରୀର ନୁହେଁ। ତାର ଦୃଷ୍ଟି ସମ୍ପୂର୍ଣ୍ଣ ଭାବେ ମୋ ଆତ୍ମା ଉପରେ ନିବଦ୍ଧ ହୋଇଛି। ଦେହଠାରୁ ଦୃଷ୍ଟି ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱକୁ ଚାଲିଯାଇଛି। ପରିବେଶରେ ପବିତ୍ରତାର ବାତାବରଣ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ନିଜେ ସ୍ମୃତି ସ୍ୱରୂପ ହୋଇ ବିସ୍ମୃତି ବାଲାଙ୍କୁ ସ୍ମୃତି ଦେଉଥିବା ସତ୍ୟ ସେବାଧାରୀ ଭବ। ଆତ୍ମିକ ବିସ୍ମୃତି ଲାଭ କରିଥିବା ଆତ୍ମାମାନଙ୍କୁ ଆତ୍ମିକ ସ୍ମୃତି ପ୍ରଦାନ କରୁଥିବା ମୋ ସତ୍ୟ ସେବାଧାରୀ ଆତ୍ମା। ଲକ୍ଷ୍ମୀ ନାରାୟଣଙ୍କର ସ୍ୱର୍ଗ ଅବତରଣ କରୁଛି। ଓମ୍ ଶାନ୍ତି।